ବ୍ରେକ୍ ପରେ ସ୍ୱାଗତ। ଆପଣ ଆଜି ଉପବାସ କରିଛନ୍ତି କି? ଯଦି ଉପବାସ କରି ଅନେକ ଗୁଡ଼ିଏ କଥା ଖାଇ ଦଉଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। ଉପବାସ ଦିନ ଖାଇ ଆପଣ ଆପଣଙ୍କ ଜୀବନର ଗୋଟିଏ ଦିନକୁ ବର୍ବାଦ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି? ଏ କଥା ପଛରେ ବୈଜ୍ଞାନିକ କାରଣ ରହିଛି। ଆଶା କରିବି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଶୁଣିବେ। ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କ ଜୀବନକୁ ପ୍ରଭାବିତ କରିବ, ଅନେକ କଥା ଆପଣ ଜାଣିବେ, ଆଉ ଯେଉଁମାନେ ଉପବାସ କରୁଥିବେ ସେମାନେ ଖୁସି ମଧ୍ୟ ହେବେ। ଦ୍ୱିତୀୟ ବିଷୟ ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ। ଉପବାସ କଲେ ବଢିବ ଆୟୁଷ। ମୁଁ କହୁନାହିଁ, ଅକ୍ସଫୋର୍ଡ, କେମ୍ବ୍ରିଜ ଆଉ WHO କହୁଛି ଯେ ଉପବାସ ଯଦି ଆପଣ ଠିକରେ କରୁଛନ୍ତି, ତାହେଲେ ଆପଣଙ୍କର ଆୟୁଷ ବଢିପାରେ। କ'ଣ ବୈଜ୍ଞାନିକ କାରଣ ରହିଛି? ଆପଣ ଜାଣିଛନ୍ତି ଏବେ ନବରାତ୍ର ଚାଲିଛି। ନବରାତ୍ରରେ ଅନେକ ଲୋକ ଉପାସ ବାହାନାରେ ଅନେକ କଥା ଖାଉଛନ୍ତି। ଦିନକୁ 3 ଥର 4 ଥର ଫଳାହାର କରୁଛନ୍ତି, ଅନ୍ୟ ଅଟାରେ ତିଆରି ପୁରୀ ଖାଉଛନ୍ତି, କିଏ ପରଟା ତରକାରୀ ଖାଇ ଉପବାସ କରୁଛି ଏବଂ କହୁଛନ୍ତି ଆମେ ଉପବାସ କରୁ ବୋଲି। ନବରାତ୍ରର ଉପବାସ କାହିଁକି କରାଯାଏ, ତା ପର ତଥ୍ୟରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କ'ଣ ରହିଛି ସେ କାହାଣୀ? ଯେତେବେଳେ ଶ୍ରୀ ରାମଚନ୍ଦ୍ର ଚିନ୍ତା କଲେ ଯେ ମୁଁ ଲଙ୍କାକୁ ଯିବି ଏବଂ ସୀତାଙ୍କୁ ଆଣିବି, ସୀତାଙ୍କୁ ରକ୍ଷା କରି ଆଣିବି, ସେହି ସମୟରେ ସେ 9 ଦିନର ଉପବାସ କଲେ। ଏଇ 9 ଦିନର ଉପବାସରେ ସେ ଖାଦ୍ୟ ଖାଇନଥିଲେ କି ଜଳ ବି ସ୍ପର୍ଶ କରିନଥିଲେ, ଧ୍ୟାନ କରିଥିଲେ। 9 ଦିନ ଧ୍ୟାନ କରିବା ପରେ ମା ଦୁର୍ଗା ବା ଶକ୍ତି ସ୍ୱରୂପିଣୀ ଦୁର୍ଗା ଆସିଥିଲେ। ସେ ତାଙ୍କୁ ବର ମାଗିଥିଲେ ଏବଂ ଦୁର୍ଗା କହିଥିଲେ, ଯାଅ ସୀତାଙ୍କୁ ନେଇ ଆସ, ମୋ ଆଶୀର୍ବାଦ ତୁମ ସହିତ ରହିଛି। ଏବଂ ଏଇ 9 ଦିନ ପରେ ମା ଆସିଥିଲେ ଏବଂ ତାଙ୍କର ମନସ୍କାମନା ପୂରଣ କରିଥିଲେ। ସେବେଠାରୁ ନବରାତ୍ରର ଉପବାସ କରାଯାଏ ଦର୍ଶକ ବନ୍ଧୁ। ଏବଂ ଆଜି ନବରାତ୍ରର ଉପବାସର ଧାରା ପରିବର୍ତ୍ତନ ହୋଇ ଏବେ ଉପବାସ ନାଁରେ ଅନେକ ଲୋକ ଅନେକ କଥା ଖାଉଛନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣି ନେବାର ଆବଶ୍ୟକତା ରହିଛି। ତାପର ତଥ୍ୟ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଉପବାସ ପଛର ବୈଜ୍ଞାନିକ କାରଣ କ'ଣ? ଆପଣ ଜାଣିଛନ୍ତି ଯେ ଯଦି ଆପଣ ଦିନ ତମାମ ଉପବାସ କରୁଛନ୍ତି, ତାହେଲେ କ'ଣ ଆପଣଙ୍କ ଶରୀରରେ ହେବ? ଅତି ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଆପଣଙ୍କ ଶରୀରରେ ଶକ୍ତି ପାଇଁ ଗ୍ଲୁକୋଜର ଆବଶ୍ୟକତା ପଡ଼ିଥାଏ। ଆପଣ ଜାଣିଛନ୍ତି, ଆପଣ ଖାଇଥାନ୍ତି ଗ୍ଲୁକୋଜ ଯୁକ୍ତ ଖାଦ୍ୟ, ଭାତ, ରୁଟି, ତରକାରୀ ଯାହା ବି ହଉ। କିନ୍ତୁ ଯଦି ଆପଣ 10ରୁ 14 ଘଣ୍ଟାର ଉପବାସ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଗ୍ଲୁକୋଜ କମିଯିବ। ଗ୍ଲୁକୋଜ କମିବା ଫଳରେ ଶରୀରରେ ଥିବା ଫ୍ୟାଟରୁ କିଛି ଶକ୍ତି ବାହାରିବ, ଯେଉଁ ଶକ୍ତିଟି ସିଧାସଳଖ ଭାବରେ ଲିଭରକୁ ଯିବ। ଏହି ଫ୍ୟାଟର ମଲିକ୍ୟୁଲ ଗୁଡ଼ିକ ଲିଭରରେ କିଟୋନ ନାମକ ଏକ ମଲିକ୍ୟୁଲକୁ ତିଆରି କରିବ, ଯେଉଁ କିଟୋନ ନାମକ ମଲିକ୍ୟୁଲ ଆମ ଶରୀରରେ ଅଧିକରୁ ଅଧିକ ଶକ୍ତି ଭରିବ। ଏହି କିଟୋନ ନାମକ ମଲିକ୍ୟୁଲଟି ଆମ ଶରୀରରେ, ଆମର ବ୍ରେନରେ ଅକ୍ସିଜେନର ସଂଖ୍ୟା ବଢ଼େଇବ, ଯାହାଫଳରେ ଆପଣ ଅବସାଦ ମୁକ୍ତ ହେବେ, ଆପଣଙ୍କ ଜୀବନରେ ଅଧିକ ଟେନସନ ରହିବ ନାହିଁ, ଆପଣ ଶରୀର ସୁସ୍ଥ ଅନୁଭବ କରିବେ, ଶରୀରରେ ମଧ୍ୟ ଏକ ସୁସ୍ଥତା ଅନୁଭବ କରିବେ ଦର୍ଶକ ବନ୍ଧୁ। ଏବଂ ଏହି ଉପବାସ କରିବା ଦ୍ୱାରା ଆପଣଙ୍କର ଜୀବନଶୈଳୀ ପରିବର୍ତ୍ତନ ହେବା ସହିତ ମାନସିକତା ସହିତ ଶାରୀରିକ ସମସ୍ୟା ଗୁଡ଼ିକ ଦୂର ହେବ ବୋଲି ଅନେକ ବୈଜ୍ଞାନିକ କହିଛନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ଏକଥା ମୁଁ କହୁନାହିଁ, ଅକ୍ସଫୋର୍ଡ ୟୁନିଭର୍ସିଟି, କଲମ୍ବିଆ ୟୁନିଭର୍ସିଟି ଏବଂ WHO ତରଫରୁ କୁହାଯାଇଛି, ଯେମିତି ଆପଣଙ୍କୁ କାର୍ଯ୍ୟ କରିବା ସମୟରେ ଗୋଟିଏ ଦିନ ୱିକ୍ ଅଫ୍ର ଆବଶ୍ୟକତା ପଡ଼ିଥାଏ, ସବୁଦିନ ଯଦି ଆପଣ କାମ କରିବେ ଥକି ପଡ଼ିବେ, ସେଇ ସମୟରେ ଆପଣ ସବୁଦିନ ଯଦି ଅଧିକରୁ ଅଧିକ ଖାଇବେ ଶରୀର ଥକି ପଡ଼ିବ। ଆପଣ ଯଦି କାର୍ ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ମଝିରେ ମଝିରେ ତାକୁ ସର୍ଭିସିଂର ଆବଶ୍ୟକତା ପଡ଼ିଥାଏ। ବିନା ସର୍ଭିସିଂରେ ଆପଣ ଯଦି ଗାଡ଼ି ଚଲେଇ ଚାଲିବେ, ତାହେଲେ ଗାଡ଼ି ଆପଣଙ୍କର ଶୀଘ୍ର ଖରାପ ହେଇଯିବ। ସମାନ ପ୍ରକାରରେ ଶରୀରକୁ ଯଦି ଆପଣ ରେଷ୍ଟ ଦେବେ ନାହିଁ, ଶରୀରର କାର୍ଯ୍ୟଶୈଳୀକୁ ଆପଣ ଯଦି ରେଷ୍ଟ ଦେବେ ନାହିଁ, ଆପଣ ଯଦି ମଝିରେ ମଝିରେ ଉପବାସ କରିବେ ନାହିଁ, ସପ୍ତାହକୁ ଗୋଟିଏ ଦିନ ଉପବାସ କରିବେ ନାହିଁ, ତାହେଲେ ଶରୀରର ସିଷ୍ଟମ ବି ଗୋଟିଏ ଦିନ ଥକିଯିବ। ଏବଂ ଶରୀରର ସିଷ୍ଟମ ଥକିଗଲେ ଆପଣଙ୍କ ଜୀବନରେ ତାର ପ୍ରଭାବ ପଡ଼ିବ, ଆପଣ ରୋଗାକ୍ରାନ୍ତ ହେବେ, ଅନେକ ଗୁଡ଼ିଏ ରୋଗ ଦ୍ୱାରା ଆପଣ ଗ୍ରସ୍ତ ହେବେ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ମଣିଷ ଯେଉଁ ଖାଦ୍ୟ ଖାଇଥାଏ ଏବଂ ଖାଦ୍ୟରୁ ଯିଏ ଶକ୍ତି କାଢ଼ିଥାଏ, ତାହା ହେଉଛି ମାଇଟୋକଣ୍ଡ୍ରିଆନ ଡିଏନ୍ଏ। ଏବଂ କୁହାଯାଏ ମଣିଷ ଶରୀରକୁ ସେଇ ମାଇଟୋକଣ୍ଡ୍ରିଆନ ଡିଏନ୍ଏ ମା ଠାରୁ ମିଳିଥାଏ।
ମୁଁ ଏହାକୁ ସିଧାସଳଖ ଭାବରେ କୌଣସି ଅନ୍ଧବିଶ୍ୱାସ ବୋଲି କହୁନାହିଁ, କିନ୍ତୁ ଦୁର୍ଗା ଯେହେତୁ ଜଗତ ଜନନୀ ମା, ଏଇ ଦିନ ଉପବାସ କଲେ ମା ଠାରୁ ଯେମିତି ଶକ୍ତି ମିଳିଥାଏ ମାଇଟୋକଣ୍ଡ୍ରିଆନ ଡିଏନ୍ଏ, ସେମିତି ଦୁର୍ଗା ମା ମଧ୍ୟ ଆପଣଙ୍କୁ ଶକ୍ତି ଦେଇପାରନ୍ତି ଏବଂ ଆପଣଙ୍କର ଉପବାସ ସଫଳ ହେଇପାରେ। ମା ଠାରୁ ଆସିଥିବା ମାଇଟୋକଣ୍ଡ୍ରିଆନ ଡିଏନ୍ଏ ଆପଣଙ୍କୁ ଦୁର୍ଗା ମା ମଧ୍ୟ ଦିଅନ୍ତୁ, ଆପଣଙ୍କ ଶରୀର ସୁସ୍ଥ ରହୁ ଏବଂ ଆପଣଙ୍କର ଆୟୁଷ ବଢୁ, ଏ ପ୍ରକାରର ଚିନ୍ତା ମୁଁ କରିବି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଯେତେବେଳେ ମୁଁ କହୁଛି, ମୋଦି ଏବଂ ଗାନ୍ଧୀଙ୍କ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଦୀର୍ଘ 46 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରାତ୍ରର ଉପବାସ କରନ୍ତି। ସକାଳୁ କେବଳ ଗୋଟିଏ ଗ୍ଲାସ ଲେମ୍ବୁ ପାଣି ପିଅନ୍ତି ଏବଂ ସନ୍ଧ୍ୟା ସମୟରେ ଫଳ ଖାଆନ୍ତି, ଯାହାକି ତାଙ୍କ ଶରୀରକୁ ସୁସ୍ଥ ରଖିଛି। ପ୍ରାୟ ମୋଦିଙ୍କୁ ଆପଣ ଶରୀର ଖରାପ ହେଇଛି ବୋଲି କେବେ ଶୁଣିନଥିବେ। ଅନ୍ୟପଟେ ମହାତ୍ମା ଗାନ୍ଧୀଙ୍କର କଥା ମଧ୍ୟ ରଖିବି। ମହାତ୍ମା ଗାନ୍ଧୀ ଉପବାସକୁ ଭଗବାନ ବୋଲି ଭାବୁଥିଲେ ଏବଂ ଉପବାସ କରି ତାଙ୍କ ଜୀବନକୁ ସେ ସଫଳ କରିଛନ୍ତି। ସେ ମଧ୍ୟ ସକାଳୁ କେବଳ ଉପବାସ ସମୟରେ ଗୋଟିଏ ଗ୍ଲାସ ପାଣି ଏବଂ ରାତିରେ କିଛି ଫଳାହାର କରି ଶୋଇଥିଲେ। ତାଙ୍କ ଶରୀର ସୁସ୍ଥ ଥିଲା, ଅଧିକ ଦିନ ପର୍ଯ୍ୟନ୍ତ ଚାଲି ପାରୁଥିଲେ, ଘଣ୍ଟା ଘଣ୍ଟା କାମ କରିପାରୁଥିଲେ ଏବଂ ବହୁତ ସ୍ଥାନ ମଧ୍ୟ ଯାଇ ନିଜ ଶରୀରକୁ ଆହୁରି ସୁସ୍ଥ ରଖିପାରୁଥିଲେ। ଦର୍ଶକ ବନ୍ଧୁ, ଆପଣ ମଝିରେ ମଝିରେ ଏସବୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯାହା ଆପଣଙ୍କ ଶରୀରକୁ ସୁସ୍ଥ କରିବ ନିଶ୍ଚୟ। ଆମେ ଆପଣଙ୍କୁ ଆଜି ଗୋଟିଏ ଖବର ଦେଖେଇଛୁ, ଯେଉଁଥିରେ ଜୋରନ୍ଦା ସାଧୁମାନଙ୍କର ଖବର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛି। ଆଜି ସେଇ ଜୋରନ୍ଦା ସାଧୁଙ୍କ ଠାରୁ ବି ଆମେ ଉପବାସର ମନ୍ତ୍ର ଶିଖିପାରିବା। ସେମାନେ ପ୍ରାୟ 12ରୁ 14 ଘଣ୍ଟା ଉପବାସ କରନ୍ତି, ଗୋଟିଏ ବେଳା ଖାଆନ୍ତି ଏବଂ ଗୋଟିଏ ବେଳା ଖାଇବା ସମୟରେ ସେମାନେ ଆଇଁଷ ଖାଆନ୍ତି ନାହିଁ। ରୁଟି, ଭାତ, ଶାଗ, ଫଳମୂଳ ଆହାର କହନ୍ତି। ତାଙ୍କର ଆହାର ମଧ୍ୟ ଆପଣ ଦେଖିପାରୁଥିବେ। ଏମାନଙ୍କର ସିଷ୍ଟମକୁ ଇଂରାଜୀରେ ଇଣ୍ଟରମିଡିଏଟ୍ ଫାଷ୍ଟିଂ ସିଷ୍ଟମ ବୋଲି କୁହାଯାଏ। ବିଜ୍ଞାନରେ ମଧ୍ୟ ଏହାର ବିଭିନ୍ନ ପ୍ରକାରର କାର୍ଯ୍ୟ ରହିଛି। ଦର୍ଶକ ବନ୍ଧୁ, ବିଜ୍ଞାନ ମଧ୍ୟ କହୁଛି, ଯଦି ଶରୀରକୁ 14 ଘଣ୍ଟାର ଉପବାସ ଦିଆଯାଏ, ତାହେଲେ ଆପଣଙ୍କ ଶରୀର ସୁସ୍ଥ ହେବ ଏବଂ ଜୋରନ୍ଦା ସାଧୁମାନେ ସେଇଥିପାଇଁ 80, 90, 100 ବର୍ଷ ବଞ୍ଚନ୍ତି, ତାଙ୍କୁ ପ୍ରାୟ ରୋଗ ହୁଏ ନାହିଁ, ଏ ପ୍ରକାରର କଥା କୁହାଯାଏ। ମୁଁ ଆଶା କରିବି ଆଜି ଏଇ ଉପବାସର ଷ୍ଟୋରି ବା ଉପବାସର ବିଷୟ ଆପଣଙ୍କୁ ଅନେକ ଶିକ୍ଷା ଦେଇଥିବ ଏବଂ ମଝିରେ ମଝିରେ ଆପଣଙ୍କ ସିଷ୍ଟମକୁ ଆପଣ ଟିକିଏ ରେଷ୍ଟ ଦେବେ, ଏ ପ୍ରକାର ଆଶା ମଧ୍ୟ ମୁଁ କରିବି। ଦର୍ଶକ ବନ୍ଧୁ, ଆଜିର ଅସଲ କଥାକୁ ଏଇଠି ରଖୁଛି। ପୁଣି ଥରେ ଆସନ୍ତାକାଲି ରାତି 8ଟାରେ ଦେଖା ହେବା। ଆଶା କରିବି ଅସଲ କଥା ଆପଣ ଦେଖୁଥିବେ। ରହୁଛି, ନମସ୍କାର।